ନମସ୍କାର। ତ ମୁଁ ରିଙ୍କି, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସମସ୍ତେ ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ ଆଉ ମୋତେ ବି ଦେଖୁଥିବେ। ମୁଁ ବି ସେମିତି ସୁଖେ ଦୁଃଖେ ଭଲରେ ଅଛି। ତ ଆଜି ହେଉଛି ମାନେ ଆଜି ରିଙ୍କି କିଛି ତା ନିଜ ବିଷୟରେ କହିବନି କି କେବେ ଆଜି ରୋଷେଇ ଦେଖେଇବନି କି ଆଜି କିଛି ଡ୍ୟାନ୍ସ ଦେଖେଇବନି। ତ ସେମିତି ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିନି। ତ ମୁଁ ଆଜି କେଉଁ ଭିଡ଼ିଓ ନେଇକି ଆସିଛି, ତ ଆପଣମାନେ ପ୍ଲିଜ୍ ଆପଣମାନେ ନିଶ୍ଚିତ ମୋ ଭିଡ଼ିଓକୁ ଦେଖିବେ ଆଉ ଆରମ୍ଭରୁ ଶେଷରେ କେବେ ବି ସ୍କିପ୍ କରିବେନି। ଆଉ ଭାବୁଛି ବୋଧେ ଦେଖିଲେ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଆପଣମାନେ କ'ଣ କରିବେ, ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ କହିବେ। ତ ଆଜି ମୁଁ ଖାଲି ଏଇଆ କହିବାକୁ ଚାହୁଁଛି, ତ ଏଇଟା ହେଉଛି ଅଗଷ୍ଟ ମାସ। ଅଗଷ୍ଟ ମାସର ଫାଷ୍ଟ ୱିକ୍ରୁ ପୁରା ବର୍ଷା ଆରମ୍ଭ ହେଇ ଚାଲିଛି। ମିନିମମ୍ 10 ଦିନ ଲଗାତାର, 5-10 ଦିନ ହେଲାଣି ଚଲେ ପୁରା ଚାଲିଛି ବର୍ଷା କଣ୍ଟିନ୍ୟୁ, ମାନେ କଣ୍ଟିନ୍ୟୁ, ତାର କମିବାର ନାଁ ବି ଧରୁନି। ତ ଯଦି ବି ବର୍ଷା କମିଯାଇଛି, କିନ୍ତୁ ଏବେ ବନ୍ୟା ପରିସ୍ଥିତି ଏମିତି ହେଇଯାଇଛି, ତ ଭୟଙ୍କର ରୂପ କହିଲେ ନ ସରେ। ତ ଆପଣମାନେ ଦେଖୁଥିବେ ଟିଭିରେ, ତ ବହୁତ ନ୍ୟୁଜ୍ ଦେଖୁଥିବେ। ତ କେନ୍ଦ୍ରାପଡ଼ା ଆଉ ଆମର ପୁରୀ, କଟକ, ଖୋର୍ଦ୍ଧା ସବୁଆଡ଼େ, ମାନେ ଆମେ କଟକରେ ଅଛୁ ବୋଲି ଆମେ ଭଲରେ ଅଛେ ସେସବୁ ନାହିଁ, ଆମର ବି ମହାନଦୀରେ ପାଣି ପଶିଛି। ଆମ ତଳିଆ ଅଞ୍ଚଳରେ ବହୁତ ଜାଗାରେ ପାଣି ପଶିଛି ଆଉ ଆଠଗଡ଼ ଫାଠଗଡ଼ ସବୁ ଏରିଆ ବୁଡ଼ି ଯାଇଛି। ଆଉ ଖାଲି ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଏତିକି ରିକ୍ୱେଷ୍ଟ କରିବି, ତ ଏବେ ବି ଏତେ ଲୋକ ଅଛନ୍ତି ପାଣି ଜଳ ଘେରରେ, ମାନେ ପୁରା ପାଣି ବନ୍ଦୀ ହେଇକି ସେମାନେ ଅଛନ୍ତି, ତାଙ୍କ ପାଖକୁ ବି ପ୍ରଶାସନ ପହଞ୍ଚି ପାରୁନାହାନ୍ତି। ତ ମିଡ଼ିଆ ଭାଇମାନେ ଯେତିକି ପାରୁଛନ୍ତି, ଯେଉଁ ଏରିଆକୁ ସେମାନେ ଯାଇକି କଭର କରୁଛନ୍ତି, ତ ସେମାନେ ନିଶ୍ଚିତ ମାନେ ତାଙ୍କ ଦ୍ୱାରା କିଛି ଲୋକମାନଙ୍କୁ ରିଲିଫ ମାନେ ସାହାଯ୍ୟ ମିଳିପାରୁଛି। ଆଉ ଯେଉଁମାନଙ୍କୁ ମିଳି ନ ପାରୁଛି ବି, ଅଧେ ଅଧେ ଲୋକ ବି କହୁଛନ୍ତି କି ଆମମାନଙ୍କୁ ଏପର୍ଯ୍ୟନ୍ତ ମିଡ଼ିଆ ଆସିନାହାନ୍ତି କି ଆମମାନଙ୍କ ନ୍ୟୁଜ୍ ତାଙ୍କ ପାଖରେ ପହଞ୍ଚି ପାରୁନି, ଆମମାନେ ବି ଭୋକ ଉପାସରେ ରହିଛୁ। ତ ପ୍ଲିଜ୍, ତ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ତ କରୋନା ଗୋଟେ ଏତେ ବଡ଼ ଭୟଙ୍କର, ମାନେ କରୋନାର ଯେଉଁ ଦିନ ଥିଲା, ଆମେ ବର୍ଷ ବର୍ଷ କାଳ, 2-3 ବର୍ଷ କାଳ ଆମେ ଯେଉଁ କଷ୍ଟ ଭୋଗିଛେ, ସେ କଷ୍ଟ ତ ଏପର୍ଯ୍ୟନ୍ତ ଲିଭିନି, ପୁଣି ଆସିଲାଣି ବନ୍ୟାର ଭୟଙ୍କର ସ୍ଥିତି। ତ ୟାକୁ ଆମେ କେମିତି ମୁକୁଳିବା? ତ ପ୍ଲିଜ୍ ଆପଣମାନଙ୍କ ପାଖେ ଯଦି ଏବେ ଏବେ ଟିକେ ସୁଧୁରି ଯାଆନ୍ତୁ। ଏବେ ଯେଉଁ ଲୋକମାନଙ୍କ ପାଖରେ ଏତେ ପଇସା ବି ଅଛି, ତ ଆଜି ବି ସେମାନେ ପଇସା ବାହାର କରିବାକୁ ଚାହୁଁନାହାନ୍ତି। ତ ପ୍ଲିଜ୍ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ପାରୁଛନ୍ତି ଏଇ ପରିସ୍ଥିତିରେ, ଆପଣ ତ କରୋନା ଟାଇମ୍ରେ ଟଙ୍କାଟେ ବି କାହାକୁ ସାହାଯ୍ୟ କରିନାହାନ୍ତି କି 100 ଟଙ୍କା ବି ଘର ଭଡ଼ା ବି କାହାକୁ ଛାଡ଼ି ନାହାନ୍ତି, ଯଦି ଏଇ ଟାଇମ୍ରେ ବି ଆପଣଙ୍କୁ ଟିକେ ମାନେ ଭଗବାନ ସୁଯୋଗ ଦେଇଛନ୍ତି, ତ ଆପଣମାନେ ବନ୍ୟାରେ କାହାକୁ ବି ଘରେ ନହେଲେ ରୋଷେଇ କରିକି ରିଲିଫ ବାଣ୍ଟନ୍ତୁ, ଦେଖିବେ ବହୁତ ଧର୍ମ ହେବ। କାରଣ ଏବେ ଯଦି ବନ୍ୟା ପୁରା ମାନେ ସବୁଆଡ଼େ ଆମେ ଯଦି ଲୋକଙ୍କୁ ସାହାଯ୍ୟ ନ କରିବା, ସେମାନେ ତ ମାନେ ବନ୍ୟାରୁ ସେମାନେ ସୁଧୁରିଲେ ତ ଯେଉଁ ଏରିଆରେ ଆମର ସବୁ ଚାଷବାସ ହୁଏ, ତ ସେମାନେ ଚାଷବାସ କଲେ ତ ଆମେ ପରିବାପତ୍ର ଖାଇବା। ଯଦି ସେମାନେ ଚାଷବାସ ନ କରିବେ, ବର୍ତ୍ତମାନ ପାଣି ପଶିକି ପୁରା ମାନେ ପରିବାର ରେଟ୍ ହାଇ ଚାର୍ଜ ରେଟ୍, ଆପଣମାନେ ଦେଖୁଥିବେ, ମାନେ ଶାଗ ଗୋଟେ ବିଡ଼ା ହେଲାଣି 20 ଟଙ୍କା, ଧନିଆ ପତ୍ର ଗୋଟେ ବିଡ଼ା ହେଲାଣି 20 ଟଙ୍କା। ଆପଣ ଚିନ୍ତା କରନ୍ତୁ, ଗୋଟେ ନର୍ମାଲି ଆପଣମାନଙ୍କ ପାଖରେ ଯେଉଁମାନେ କୋଟିପତି ଲୋକ, ଯେଉଁମାନେ ମାନେ ଗଭର୍ଣ୍ଣମେଣ୍ଟରୁ ଦରମା ପାଉଛନ୍ତି, ସେମାନେ ଘରେ ବସିଯାଇଛନ୍ତି ଆଉ ସେମାନେ ଅର୍ଡ଼ର କରିଦେଲେ ପଳେଇ ଆସିବ ଖାଇବା। କିନ୍ତୁ ଯେଉଁମାନେ ଚାଷୀ ମୂଲିଆ ଲୋକ ପରିସ୍ଥିତି, ଯେଉଁମାନେ ଡେଲି ଦିନିକିଆ ମୂଲିଆ ଲୋକ, ଯେଉଁମାନେ ଆଜି ମାନେ ଶାଗ ମୁଗ କରିକି ସେମାନେ ଚଳୁଥିଲେ, ତାଙ୍କ ବାଡ଼ିରେ ପାଣି ପଶିଯାଇଛି, ସେମାନେ କେମିତି ଚଳିବେ ସେ ଚିନ୍ତା କରନ୍ତୁ। ତ ଆଜି ବି ଲୋକମାନେ ମାନେ 3-4 ଦିନ ହେଲା ଲୋକମାନେ ଖାଇନାହାନ୍ତି। ଯାହା ମାନେ ଯେଉଁ ଟାଇପ୍ର ଲୋକମାନେ ଦୁଃଖ କହୁଛନ୍ତି କି ଆମେ 4 ଦିନ ହେଲା ଚୁଡ଼ା ବି ଖାଇକି ରହିଛୁ, କେଉଁମାନେ ଚେୟାରରେ ସେମିତି ବସିକି ରହିଛନ୍ତି। ମାନେ ଆମେ ଟାଉନରେ ରହିଛୁ ବୋଲି କ'ଣ ଭଲରେ ରହିଛେ? କଟକରେ, ଭୁବନେଶ୍ୱର ଭାବୁଛନ୍ତି, ଭୁବନେଶ୍ୱରରେ ବି ସୁନ୍ଦରପଦା ଆଉ ତଳ ତଳ ଅଞ୍ଚଳରେ ବି ବହୁତ ଜାଗାରେ ପାଣି ପଶିଯାଇଛି, ମାନେ ଆପାର୍ଟମେଣ୍ଟରେ ବି ପାଣି ପଶିଯାଇଛି। ସେମାନେ କ'ଣ ଆପାର୍ଟମେଣ୍ଟ ଲୋକ, କୋଟିପତି ଲୋକ ଘର କିଣି ଦେଇଛନ୍ତି, କିନ୍ତୁ ତଳଟାକୁ ସୁବିଧା କିଛି କରିନଥିବା ହେତୁ ତ ସେମାନଙ୍କର ବି ବହୁତ ପ୍ରୋବ୍ଲେମ୍ ହେଇଛି। ସୋ ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଯେଉଁମାନେ ଖାଇବା ବହୁତ ଘରେ ବନେଇକି ବି କେଉଁମାନେ ଖାଇବା ଫୋପାଡ଼ୁଛନ୍ତି, ତ ସେ ଖାଇବାଟାକୁ ନ ଫୋପାଡ଼ିକି ଆପଣ ଯଦି ଘରେ ଖାଇବା ଅଧିକା ମାନେ ବନେଇ ଦେଉଛନ୍ତି ବି ବହୁତ ଭଲ କଥା। ଆପଣ ଲୋକମାନଙ୍କୁ ନେଇକି ସାହି ବସ୍ତିରେ ଟିକେ ବାଣ୍ଟି ଦିଅନ୍ତୁ।
ଖାଦ୍ୟ ନ ଦେଇକି ଯଦି ପଇସା ବି ତାଙ୍କୁ ବି ଦେବେ, ସେମାନେ ବି ଆଉ ଟିକେ କିଛି କ'ଣ କିଣିକି ଆଣିକି ଓଲଟି ଖାଇପାରିବେ। ତ ସେମାନେ ତାଙ୍କ ନିଜ ଜୀବନଟାକୁ କିଛି ଦିନ ତ ମାନେ କାଟିପାରିବେ ଭଲରେ। ତ ଏଇ ଟାଇମ୍ ହେଉଛି ବହୁତ ପରିସ୍ଥିତି, ମାନେ ଆଜି ତ ଆହୁରି ରାତିରେ ମାନେ ଯଦି କୌଣସି ବଡ଼ ଭିତରକୁ, ଗାଁ ଭିତରକୁ ପଶିଯିବ ପାଣି, ଆହୁରି ଭିତରକୁ ଲୋକମାନେ ବହୁତ ହଇରାଣ ହେଇଯିବେ। ତ କେଉଁଠି ଛୋଟ ଛୁଆ ବି ମାନେ କେଉଁ ଘରେ ମା ଖଟ ଉପରେ ଶୋଇଛି, ଛୁଆ ଶୋଇଛି, ଛୁଆ ମାନେ ପାଣି ପଶିଲାଣି, ଛୁଆ ପଡ଼ିକି ମରିଗଲାଣି, ତ ମା ଜାଣିପାରୁନାହାନ୍ତି, ମାନେ ଏମିତି ପରିସ୍ଥିତି ହେଉଛି। ତାପରେ ପାଣି ପଶିବାର ସବୁଠୁ ପ୍ରୋବ୍ଲେମ୍ ହେଉଛି ରାତିରେ ଯେତେବେଳେ ମାନେ ଜନ୍ତୁ ଜନ୍ତା ଆଦି ଘରେ ପଶିଯିବେ କହିଲେ କି ଭୟଙ୍କର ପରିସ୍ଥିତି। ଆମେ ସେ ଜିନିଷଟା ଦେଖିଛୁ। ଆଉ ମୁଁ ମୋ କଥା କହୁଛି। ତ ମୁଁ ଫାଷ୍ଟ ଯେବେ କଟକ ନୂଆ ଆସିଥିଲି, ମୁଁ ରହିଥିଲି ହରିପୁର ଆଉ ରାଉସାପାଟଣାରେ। ତ ସେଠି ଆପଣ ଜାଣିଥିବେ ଗଳି ଗଳିରେ ପାଣି, ଆଉ ବେକରେ ବେକେ ପାଣି, ମାନେ ଆମର ସେ ରାଉସାପାଟଣାରେ ଥାଏ। ତ ବୋଧେ ମୁଁ ଯିବା ଆସିବା କରିବାକୁ ଏତେ କଷ୍ଟ ଥିଲା ସେଦିନ, ମୁଁ ଆଜି ବି ଭୁଲିନି। ତ ଆଉ ଗୋଟେ ଥର ବି ପୁରୀ ଯାଇଥିଲି, ସେମିତି ପୁରୀ ଏତେ ପାଣି ଥିଲା ନା କେଉଁ ପଟେ ମାନେ ନିଜ ଗାଡ଼ି ନେଇକି ବି ତୁମେ ଏପଟ ସେପଟ ହେଇପାରିବନି। ସେ ପରିସ୍ଥିତି ମୁଁ ଜାଣିଛି କେତେ କଷ୍ଟ। ତ କଟକରେ ବି ସେଇ ପରିସ୍ଥିତି ହେଇଛି। କିନ୍ତୁ ଏବେ ବି ଯେଉଁମାନେ ବଡ଼ ବଡ଼ ଲୋକ ଅଛନ୍ତି, ଯେଉଁମାନଙ୍କର ଚଳିଲା ବହୁତ ଭଲ ଅଛି, ପଇସା ବହୁତ ତମମାନଙ୍କର ଅଛି, ତମେ ଘରେ 2 ଜଣ 3 ଜଣ ଲେଖା ସରକାରୀ ଚାକିରି ସମସ୍ତେ କରିଛ, ତ ସେମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଇ ଟାଇମ୍ରେ କିଛି ନା କିଛି ପଇସା କାଢ଼ି ଆପଣମାନେ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆଉ କିଛି କିଛି ଦେଖନ୍ତୁ, ବହୁତ ବହୁତ ଆପଣ ପୁଣ୍ୟ ଅର୍ଜନ କରିବେ ସେମାନଙ୍କୁ ସାହାଯ୍ୟ କଲେ। ନହେଲେ ଆପଣଙ୍କ ପଇସା କେଉଁଥିରେ ବି କାମ ଲାଗିବନି, ମେଡ଼ିକାଲରେ ହିଁ ସମସ୍ତଙ୍କର ବୋହିଯିବ। ଆପଣ ଯଦି ଏଇ ଟାଇମ୍ରେ ସାହାଯ୍ୟ ନ କରିବେ, ଯଦି 100% ସାହାଯ୍ୟ କରନ୍ତୁ, ଦେଖିବେ ବହୁତ ଭଲ, ବହୁତ ଭଲ। କରୋନା ଟାଇମ୍ରେ ତ କେହି ଟଙ୍କାଟେ ବି ସାହାଯ୍ୟ କଲେନି। ତ ଆପଣମାନେ ଜାଣିଥିବେ, କୋଟିପତି ଲୋକମାନଙ୍କର ପଇସାଟା ସବୁବେଳେ ମେଡ଼ିକାଲରେ ଯାଏ, ଆଉ ଗରିବ ଲୋକଙ୍କର ପଇସାଟା ସବୁବେଳେ ଭଲ କାମରେ ଯାଏ। ତ ସେଇଟା ସବୁବେଳେ ମନେ ରଖିଥିବେ। ଆଉ ଆଜି ଏଇ ବନ୍ୟା ପରିସ୍ଥିତି, ଆଜି ନହେଲେ କାଲି ପାଣି ଖସିଯିବ, କିନ୍ତୁ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଯଦି ଆପଣମାନେ ଥରେ ଶୁଣିଥିବେ, ସେମାନେ ସବୁଦିନ ପାଇଁ ମନେ ରଖିଥିବେ, ଏଇ ଲୋକ ମୋତେ ସାହାଯ୍ୟ କରିଥିଲା। ତ ଯଦି ପାରୁଛନ୍ତି, ପ୍ଲିଜ୍ ଆପଣମାନେ ସମସ୍ତେ ଯାଇକି ସମସ୍ତଙ୍କୁ ହେଲ୍ପ କରନ୍ତୁ। ଆଉ ଏବେ ବି ବହୁତ ଲୋକ ଅଛନ୍ତି ପୁରା ଜଳବନ୍ଦୀ ଭିତରେ। ତ ଆପଣମାନେ ଟିକେ ମାନେ ଟିକେ ଆପଣମାନେ ଟିକେ ପୁରା ମାନେ ମନ ଖୋଲା ହୃଦୟ କରିକି ସମସ୍ତଙ୍କୁ ଖୁସିରେ ପଇସା ହଉ, ଚାଉଳ ହଉ, ଚୁଡ଼ା ହଉ, ଯାହା ହଉ, ଖାଇବା ବି ଯଦି ଘରେ ବନେଇକି ନେଇ ବାଣ୍ଟି ଦେଉଛନ୍ତି, ବହୁତ ଖୁସି। କାରଣ ଏବେ ପରିବାର ରେଟ୍ ଏତେ ଜୋର ହେଇଯାଇଛି, ଆମେମାନେ ତ ଚଳିବା ବହୁତ କଷ୍ଟ ହେଇଯିବ। ମାନେ ଯେମିତି କୁହନ୍ତିନି, ମାନେ ଏବେ ସବୁ ଏତେ ଅନ୍ୟାୟ ଅନୀତି ହେଉଛି, ମାନେ ସବୁ ଆକସ୍ମିକ ଦୁର୍ଘଟଣା, ଯେମିତି କରୋନା ଆସିଲା, ତାପରେ ସେଇଠି ଦେଖ ହଠାତ୍ କିନେ ଏତେ ଜୋରେ ଗରମ ହେଲା, ତାପରେ ଗରମ ବି ଏବେ ବି ବର୍ଷା ଦିନେ ପୁରା ଗରମ ବି ଚାଲିଛି, ତାପରେ ପୁଣି ସେଇଠି ହଠାତ୍ ବର୍ଷା, ପୁଣି କାଲିଠାରୁ 18, 19, 20 3 ଦିନ ଲଗାଣ ବର୍ଷା ଯୋଗୁଁ ଯଦି କାଲି ମାନେ ଆଜି ବୋଧେ ଯଦି ହେଇଥାନ୍ତା ଏମିତି ଖରା, କାଲି ଯଦି ଖରା ହେଇଯିବ, ପାଣିଟା ଖସିଯାଆନ୍ତା, ତାହେଲେ ଲୋକମାନେ କିଛିଟା ଉପକାର ପାଇପାରନ୍ତେ, ମାନେ ପାଣିରୁ ବାହାରି ଯାଆନ୍ତେ। ତ ଯଦି ବର୍ତ୍ତମାନ କଣ୍ଟିନ୍ୟୁ ପୁରା ଏମିତି ବର୍ଷା ଚାଲିବ, ତ ଏମିତି ପୁଣି କାଲି ଆହୁରି ବନ୍ୟାର ପରିସ୍ଥିତି ଜଟିଳ ହେଇଯିବ। ତେଣୁକରି ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଆଉ ବହୁତ ଲୋକ ଏବେ ବି ଜଳମଗ୍ନ ଭିତରେ ଅଛନ୍ତି, ତ ସେମାନଙ୍କୁ ଓଡ୍ରାଫ୍ ବାଲା ସମସ୍ତେ ଯାଇକି ସାହାଯ୍ୟ କରୁଛନ୍ତି। ଆଉ ମହାନଦୀରେ ବି ବହୁତ ପାଣି ଆମର ଆସିଯାଇଛି। ତ ସବୁ ବଡ଼ ବଡ଼ ବନ୍ଧ, ମାନେ ନଈ ବନ୍ଧରେ, ନଈରେ ତ ପାଣି ଆସିଯାଇଛି, ତ ଲୋକମାନେ ବହୁତ କ୍ଷୟକ୍ଷତିର ବର୍ତ୍ତମାନ ସେଇ କ୍ଷୟକ୍ଷତି ପରିସରରେ ରହିଛନ୍ତି। ତ ସମସ୍ତେ ଚେଷ୍ଟା କରନ୍ତୁ, ସମସ୍ତେ କେମିତି ଆମେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିଦେ, ସମସ୍ତେ ଉଠିଯିବେ। ବଡ଼ ହଉ ଗରିବ ହଉ, ସମସ୍ତେ କେହି ପଇସା ନେଇକି ଆପଣମାନେ କେହି ଉପରକୁ ଯିବେନି। ସମସ୍ତେ ଏଇଠି ଆମେ ଆସିଛେ ଖୋଲା, ଆଉ ଯିବା ବି ଖୋଲା। କେହି ଏଇଟା ମୋର, ସେଇଟା ମୋର, ଏଇ ଖଟ, ଏ ସୁନା, ଏ ମୋର ଅମୁକ ସମୁକ, ଏସବୁ କିଛି ବି ନୁହଁ ଆଜ୍ଞା। ସମସ୍ତେ ଆପଣ ଆସିଛନ୍ତି, ଆମେ ଖୋଲାରେ ଆସିଛେ, ଖୋଲାରେ ଯିବା। ଯଦି କାହାକୁ କିଛି ହସ ଖୁସି ବାଣ୍ଟି ଦେଇଥିବା, ଦେଖିବେ ବହୁତ ଭଗବାନ ଉପରେ ନିଶ୍ଚିନ୍ତ ଖୁସି ହେବେ କି ଏଇ ଲୋକଟା ଆକୁ ସାହାଯ୍ୟ କରିଥିଲା। ଆଉ ଯଦି କାହାକୁ ବି 100 ଟଙ୍କା ଦେଉଛନ୍ତି, ସେ 100 ଟଙ୍କାର ମତଲବ ରଖନ୍ତୁନି ଯେ ମୁଁ ତାକୁ 100 ଟଙ୍କାର ଆଳୁ ଦେଇଥିଲି, ତ ମୁଁ ତାକୁ କେଉଁ ହିସାବରେ 100 ଟଙ୍କା ସୁଝେଇବି, ସେଇ ମତଲବ ରଖନ୍ତୁନି। ଯଦି ଆପଣ 100 ଟଙ୍କା ଦେଉଛନ୍ତି, ତ ଆପଣ ପାଇବାର ଆଶା ରଖନ୍ତୁ ନାହିଁ, ସେଇଟା ଆପଣଙ୍କୁ ଭଗବାନ 500 ଆକାରରେ ଦେବେ। ତ ମୁଁ ରିକ୍ୱେଷ୍ଟ କରୁଛି, ବହୁତ କୋଟିପତି ଲୋକ ଏ ଦୁନିଆରେ ବି ଅଛନ୍ତି, ଆଉ ଆପଣମାନଙ୍କ ପଇସା ଆଜେ ବାଜେ ବିନିଯୋଗ ନ କରି, କାହାକୁ ଆଡ଼େ ସାଡ଼େ ଖାଇବା, ମଦ ପାନ ଗୁଟକାରେ ନ ଖର୍ଚ୍ଚ କରିକି ପ୍ଲିଜ୍ ବନ୍ୟା ପରିସ୍ଥିତିକୁ ଏବେ ଆପଣମାନେ ସମସ୍ତେ ମୁକ୍ତ କରନ୍ତୁ। ଆଉ ପ୍ରତ୍ୟେକ ଓଡ଼ିଶାବାସୀରେ, ଯେତେ ଆମର ଓଡ଼ିଶାରେ ଲୋକମାନେ ବନ୍ୟାରେ ପୁରା ବର୍ତ୍ତମାନ ବନ୍ଦୀ ହେଇକି ଅଛନ୍ତି, ଆଉ ତ ଯେଉଁମାନେ ହଇରାଣ ହେଉଛନ୍ତି, ଖାଇବାକୁ ପାଉନାହାନ୍ତି, ଆପଣମାନେ ପ୍ଲିଜ୍ ସବୁ ପ୍ରତ୍ୟେକ ମିଡ଼ିଆ ଭାଇମାନଙ୍କୁ ମୁଁ ମୋର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛି, ସମସ୍ତେ ସମସ୍ତଙ୍କ ପାଖରେ ଯାଇକି ପହଞ୍ଚନ୍ତୁ ଆଉ ସଫିସିଏଣ୍ଟ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଇଲେକ୍ଟ୍ରି ଯଦି ବି କେଉଁ କେଉଁ ଏରିଆରେ ନାହିଁ, ସେମାନଙ୍କୁ ଆପଣଙ୍କର କେମିତି ଲାଇନ୍ ଆସିବ, କେମିତି କ୍ୟାଣ୍ଡେଲ୍, କେମିତି ଇନଭର୍ଟର କି କେଉଁ ବ୍ୟବସ୍ଥା ଦେଇକି ଆପଣମାନେ ସେମାନଙ୍କୁ ଖୁସିରେ ରଖନ୍ତୁ ରାତିରେ, କାରଣ ରାତିଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତ ସେତେବେଳେ ସିନା ଯେତେବେଳେ ଆମର ସବୁ ଜଗତସିଂହପୁର ଆମର ଏରସମା ଯେତେବେଳେ ବନ୍ୟା ବାତ୍ୟା ହେଇଥିଲା, ଆପଣମାନେ ଜାଣିଥିବେ, ସେତେବେଳେ ଟିଭି ମିଡ଼ିଆ ନ୍ୟୁଜ୍ କିଛି ନଥିଲା ବୋଲି ଲୋକମାନେ ବହୁତ ଲୋକ ଭାସି ଯାଇଥିଲେ, ଗୋଟେ ଗାଁ ଶୂନ୍ୟ ହେଇଯାଇଥିଲା। ତ ଏବେ ତ ବହୁତ ମିଡ଼ିଆ ଭାଇମାନେ ବହୁତ ହେଲ୍ପ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ପ୍ଲିଜ୍ ତ ଓଡ଼ିଶାବାସୀଙ୍କର ଦୁଃଖ ଶୁଣନ୍ତୁ। ଆଉ ସମସ୍ତେ ଯେତେ କୋଟିପତି ଲୋକ ଅଛନ୍ତି, ପ୍ରତ୍ୟେକଙ୍କର ଏଇ ଟାଇମ୍ରେ ଅଛି ସମସ୍ତଙ୍କୁ ସାହାଯ୍ୟ କରିବାର। ତ ଆପଣଙ୍କ ପଇସାକୁ ଆଜେ ବାଜେ ବିନିଯୋଗ ନ କରିକି ଆପଣ ଏଇ ଟାଇମ୍ରେ ସମସ୍ତଙ୍କର ଦୁଃଖୀର ଦୁଃଖ, ଦୁଃଖୀ ଲୋକଙ୍କର ମୁହଁରେ ହସ ଫୁଟାନ୍ତୁ ଆଉ ସେମାନଙ୍କୁ ଖୁସିରେ ଖୁସିରେ ଖାଇବା ଆମର ରିଲିଫ ବାଣ୍ଟନ୍ତୁ ଆଉ ସମସ୍ତେ ଖୁସିରେ ରହିବେ। ଆଉ ସେମାନେ ଆଶୀର୍ବାଦ କଲେ ଆପଣଙ୍କର ବହୁତ ଭଗବାନ ଆପଣଙ୍କୁ ଖୁସି ହେବେ କି ଆପଣ ଯାହା ହଉ ସେମାନଙ୍କୁ ତାଙ୍କ ମୁହଁରେ ହସ ଫୁଟେଇଲେ। ତ ଏତିକି କହିକି ମୁଁ ବିଦାୟ ନେଉଛି। ତ ମୁଁ ବୋଧେ ଭାବିବି କି ଖୁସି ହେବି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ନିହାତି ସମସ୍ତେ ଦେଖିବେ ଆଉ 100% ଲାଇକ୍ ବି ନିହାତି କରିବେ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ନ କରନ୍ତୁ, କିନ୍ତୁ ବନ୍ୟା ପରିସ୍ଥିତିରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ମୁକୁଳେଇକି ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତୁ, ମୋର ଏତିକି ରିକ୍ୱେଷ୍ଟ।